ସିନେମା ହଲରେ ରାଜ କରୁଛନ୍ତି ଦୁଇ ଦୁଇଟି ଓଡ଼ିଆ ଫିଲ୍ମ ରକ୍ତ ଗୋଲାପକୁ ବର ବଧୂ। ଦୁଇଟି ଯାକ ଫିଲ୍ମକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ସବୁ ହଲ୍ ଖଚାଖଚ ଭିଡ଼।
This is the skull, which protects the brain and the shape of the face.
ପ୍ରେମ, ପ୍ରତାରଣା, ସସ୍ପେନ୍ସ ଥ୍ରିଲରକୁ ନେଇ ଧୁମ୍ ମଚାଇଛି ସିନେମା ରକ୍ତ ଗୋଲାପ।
ତମେ ଆମ କ୍ୟାମ୍ପ ଚାଲ, ମୁଁ ତୁମକୁ ମ୍ୟାନଗ୍ରୋଭ ଫରେଷ୍ଟ ଦେଖେଇବି, ଓଡ଼ିଆରେ ଯାହାକୁ ବକୁଳ ବନ ବୋଲି କହନ୍ତି।
ଜଣେ ନବବିବାହିତ ମହିଳାଙ୍କ ପ୍ରେମ ହରାଇବାର ଦୁଃଖ ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟରେ ସଂଘର୍ଷକୁ ନେଇ କାହାଣୀ ଗତିଶୀଳ।
ଖାଲି କଥା, କାମ କିଛି ନାହିଁ। ବାହାଘରକୁ 6 ମାସ ପୁରିଗଲାଣି, ଆଜି ଯାଏ ମତେ କୁଆଡେ ବୁଲେଇବାକୁ ନେଇନ।
ଏଲିନା ଏବଂ ଅଭିଷେକ ଗିରିଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଫିଲ୍ମର ମୁଖ୍ୟ ଆକର୍ଷଣ।
ମୁଁ ତମ ଅଫିସ ଆଜି ଯାଏ ଦେଖିନି।
ଏଭିଡେନ୍ସ ମିଳୁନି।
ସୂର୍ଯ୍ୟମୟୀଙ୍କ ପାତାଳ ଘଣ୍ଟା ଆଇଟମ୍ ଗୀତରେ ଭରପୁର ମନୋରଞ୍ଜନର ଖୋରାକ ପାଇଛନ୍ତି ଦର୍ଶକ। ଏହାଛଡ଼ା ଫିଲ୍ମର ଆଉ ଏକ ଗୀତ ମେଘ କଦମ୍ବ ମଧ୍ୟ ଖୁବ୍ ହିଟ୍ ହୋଇଛି। ଓଡ଼ିଶାର 30ଟି ହଲ୍ରେ ଚାଲିଛି ରକ୍ତ ଗୋଲାପ। ଓଡ଼ିଶାର ଦକ୍ଷ ଥିଏଟର କଳାକାରଙ୍କୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ର ବାସ୍ତବବାଦ ଏବଂ ଭାବପୂର୍ଣ୍ଣ ଅଭିନୟର ଏକ ନିଆରା ଅନୁଭୂତି ଦେଇଛି।
ଯେଉଁ ଚେଷ୍ଟାଟା ଥିଲା ସାରା ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚେଇବା ପାଇଁ, ମୋର ବିଶ୍ୱାସ ସେଇ ବାର୍ତ୍ତାଟି, ସିନେମା ରକ୍ତ ଗୋଲାପର ଏଇ ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଏତେ ମାତ୍ରାରେ ଆଜି ଭଲ ପାଇବା ମୋତେ ମିଳୁଛି। ମୁଁ ଗୋଟେ ହଲ୍ ଅଲରେଡ଼ି ଭିଜିଟ୍ କରିକି ଆସିଛି, ତ ମୁଁ ବୁଝିପାରୁଛି ଯେ ଲୋକମାନେ କୋଉଠି ନା କୋଉଠି ରକ୍ତ ଗୋଲାପକୁ ନିଜର କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
3 ମାସର ଯେଉଁ ପ୍ରୟାସଟା ଚାଲିଥିଲା, ତ ଆଜି ତାର ଅନ୍ତ ହେଇଛି। ତ ଆଣ୍ଡ ସେଇଟା ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ଆସନ୍ତୁ, ସିନେମାଟାକୁ ଦେଖନ୍ତୁ। ଆପଣଙ୍କ ପାଇଁକା ହିଁ ଫିଲ୍ମ ସିନେମାଟା ତିଆରି ହେଇଛି।
ତମେ ନିଜକୁ ଏତେ ହୀନ କ'ଣ ପାଇଁ ଭାବୁଛ?
ତମେ ଏତେ ପଢ଼ା ଲେଖା ଝିଅ, ତା ଉପରେ ଏତେ ସୁନ୍ଦର।
ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଖାସ ଗୁଣ ଦେଇଥାନ୍ତି, ଆଉ ମୁଁ ସୁନ୍ଦର ନାହିଁ।
ଓଡ଼ିଆ ଘରର ନିଛକ କାହାଣୀକୁ ନେଇ ରିଲିଜ୍ ହୋଇଛି ବର ବଧୂ। ଫିଲ୍ମରେ ଶିବାନୀ, ସୂର୍ଯ୍ୟମୟୀ, ଶୈଳେନ୍ଦ୍ର, ମଣ୍ଟୁ, ହରରଥ, ଜୟଶ୍ରୀ ଷଡ଼ଙ୍ଗୀ ପ୍ରମୁଖ ଚମତ୍କାର ଅଭିନୟ
ତମେ ସୁନ୍ଦର ନା, ଅତି ସୁନ୍ଦର। କାଇଁ ତୁ ପଳେଇ ଆସୁନୁ, ଯିବା ମିଶିକି ଗୋଟେ ଛୋଟ ଢାବାଟେ ଖୋଲିବା।
ସାଙ୍ଗ, ସତ କହ, ମାନେ ତୁ ଦିନକୁ ଏମିତି କେତେଟା ବିଜନେସର ପ୍ଲାନ୍ କରୁଛୁ, ମାନେ ଆଭରେଜରେ?
କରିଛନ୍ତି। ଏହି ଫିଲ୍ମରେ ମଧ୍ୟବିତ୍ତ ପରିବାରର ତିନିଟି ପିଢ଼ିର କାହାଣୀ ଦେଖିବେ ଦର୍ଶକ। ଏହା ଏକ ମ୍ୟୁଜିକାଲ ଫିଲ୍ମ ହୋଇଥିବା ବେଳେ କାହାଣୀର ପ୍ରତ୍ୟେକଟି ଦୃଶ୍ୟକୁ ଗୀତ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରାଯାଇଛି।
ଏକାଥରେ ତୋ ବାହାଘର ଯିବି ହେଲା। ବାହାଘର ଇଏ ଶଳା ବିଜୁ ବେକାରୀକୁ କୋଉ ବାପ ତ ଝିଅ ଦବ ବେ?
ଦର୍ଶକଙ୍କୁ ଗାଁ ମାଟିର ମହକ ସହ ଗାଁର ଚାଲିଚଳନକୁ ମନେ ପକାଇ ଦେଇଛି ବର ବଧୂ।
ମୋ ପୁଅ କହୁଥିଲା ବାହାରୁ ରୋଷେଇଆ ମଗେଇବ। ମୁଁ କହିଲି ଆମ ବିଜୁ ତ କେତେ ବଢିଆ ରୋଷେଇ କରୁଛି, ବିଜୁ ତ ଆମର ମାଗଣାରେ କରିବ।
ଫିଲ୍ମ ଭଲ ପାଇବା ଯେତେବେଳେ ଅଡ଼ିଏନ୍ସଙ୍କଠୁ ପାଏ, ସବୁଠୁ ଅଧିକ ଖୁସି ଯେଉଁମାନେ ବନେଇଥାନ୍ତି ସେଇ ଟିମ୍ ହିଁ ଥାନ୍ତି। ତ ଆମମାନଙ୍କର ସେ ଭାଗ୍ୟ କି ଆଜି ଯାହା ହଉ ଲୋକମାନଙ୍କର ଭଲ ପାଇବା ସାଉଁଟିବାକୁ ଗୋଟେ ଅପରଚ୍ୟୁନିଟି ମିଳୁଛି।
ଭେରି ହ୍ୟାପି, ଏତେ ଓଭରୱେଲମିଂ ରେସ୍ପନ୍ସ କାଲି ପ୍ରି ସ୍କ୍ରିନିଂରେ ଆଣ୍ଡ ଆଜି ଅଲ୍ ଓଭର ଓଡ଼ିଶା ରିଲିଜ୍ ହେଇସାରିଛି। ଅର୍ଗାନିକାଲି ଏତେ ସାରା ଟିକେଟ୍ସ ସମସ୍ତେ ବୁକ୍ କରିକି ଟ୍ୟାଗ୍ କରୁଛନ୍ତି। I am so happy. ଆଜି ମୁଁ ଫିଲ୍ମ ବିଷୟରେ ନିଜେ କିଛି କହିବିନି। ସମସ୍ତଙ୍କର ଟ୍ରେଲର ଆଉ ଟିଜରରେ ଏତେ ସୁନ୍ଦର ରେସ୍ପନ୍ସ ହେଲା, ଗୀତରେ ଏତେ ରେସ୍ପନ୍ସ ହେଲା, କୁନି କୁନି ଆପଣ ସମସ୍ତଙ୍କର ଫେଭରେଟ୍ ହେଇସାରିଛି ବୋଲି ମୁଁ ଭାବୁଛି।
ବହୁତ ବଢ଼ିଆ ହେଇଛି। ଯେଉଁମାନେ ବି ଆସିନାହାନ୍ତି, ସେଇମାନେ ଆସି ଟିକେ ବହୁତ ବଢ଼ିଆ ସେ ଦେଖିକିନା ଯାଆନ୍ତୁ। ବହୁତ ବଢ଼ିଆ ମୁଭି ହେଇଛି।
ଦୁଇ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ଏତେ ଭଲ ପାଇବା ସାଉଁଟିବା ଓଡ଼ିଆ ସିନେ ଶିଳ୍ପ ପାଇଁ ଏକ ନୂଆ ଆଶା, ନୂଆ ସମ୍ଭାବନା ସୃଷ୍ଟି କରିଛି। ଏହିଭଳି ମୌଳିକ କଥାବସ୍ତୁକୁ ନେଇ ଓଡ଼ିଆ ଫିଲ୍ମ ନିର୍ମାଣ ହେଲେ ଓଡ଼ିଆ ସିନେ ଶିଳ୍ପ ଏକ ନୂଆ ଦିଗନ୍ତ ପାଇବା ନିଶ୍ଚିତ।
ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କୁ କିଏ ସେ ପାୱାର ଦେଲା ସରକାରୀ କାମ ନିଜ ହାତରେ ନେବାକୁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଓ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ସଂଗ୍ରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏତେ ହିଁ ଯୋଗାଡୁ ଲୋକ, ତାହେଲେ ଆଜି ଯାଏଁ ବେକାରୀ କାହିଁ ବୁଲୁଥିଲ?